ଧ୍ୟାନ ଓ ପ୍ରାର୍ଥନା, ଫେବୃଆରୀ 27, 1914। ହେ ଭଗବାନ, ତୋ ନିକଟରେ ଯେଉଁମାନଙ୍କ ଜୀବନ ସମ୍ପୂର୍ଣ୍ଣ ରୂପେ ନିବେଦିତ, ସେମାନେ ଯେଉଁ ଅନନ୍ତ ସୁଖ ଭୋଗ କରନ୍ତି, ତାହାର ଆସ୍ୱାଦ ମୁଁ ପୂର୍ବରୁ ପାଇଛି। ଏହା କୌଣସି ବାହ୍ୟ ପରିସ୍ଥିତି ଉପରେ ନିର୍ଭର କରେ ନାହିଁ। ଏହା ନିର୍ଭର କରେ ସତ୍ତାର ନିଜ ଅବସ୍ଥା ଉପରେ, ତା'ର ନ୍ୟୁନାଧିକ ଜ୍ଞାନ ବିକାଶ ଉପରେ। ତୋ ଦିବ୍ୟ ବିଧାନ ନିକଟରେ ପୂର୍ଣ୍ଣ ଉତ୍ସର୍ଗ ବାହ୍ୟ ଅବସ୍ଥା ଓ ଘଟଣାବଳୀ ମଧ୍ୟରେ ପରିବର୍ତ୍ତନ ଅବଶ୍ୟ ହିଁ ଆଣେ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ସେହି ଅବସ୍ଥା ରାଶି ହିଁ ପୂର୍ଣ୍ଣ ଉତ୍ସର୍ଗକୁ ନେଇ ଆସେ ବା ତାହାକୁ ପ୍ରକାଶ କରେ। ମୁଁ କହିବାକୁ ଚାହେଁ, ବିଶେଷ କୌଣସି ଅବସ୍ଥା ମଧ୍ୟରେ ଯେ ତୋର ଦିବ୍ୟ ବିଧାନ ପ୍ରକାଶ ପାଏ ତା ନୁହେଁ। ସେ ଅବସ୍ଥା ସକଳଙ୍କ ପକ୍ଷେ ସମାନ। ପ୍ରତ୍ୟେକଙ୍କ ପାଇଁ ଏହି ପ୍ରକାଶ ପୃଥକ୍। ପ୍ରତ୍ୟେକର ପ୍ରବୃତ୍ତି ଅନୁସାରେ, ଅର୍ଥାତ୍ ସ୍ଥୂଳ ଜୀବନରେ ସେହି ସମୟ ପାଇଁ ତା' ଉପରେ ଯେଉଁ କର୍ମଭାର ନ୍ୟସ୍ତ ଥାଏ, ତାହାର ପ୍ରୟୋଜନ ଅନୁସାରେ। କିନ୍ତୁ ଯାହା ଅପରିବର୍ତ୍ତନୀୟ ଓ ସର୍ବବ୍ୟାପୀ, ତାହା ହେଲା ସେହି ପ୍ରସନ୍ନ ଶାନ୍ତି, ସେହି ଜ୍ୟୋତିର୍ମୟ ଅକ୍ଷୟ ଅନାବିଳ ସ୍ଥିରତା, ଯାହାକୁ କେବଳ ସେଇମାନେ ହିଁ ଲାଭ କରନ୍ତି, ଯେଉଁମାନେ ତୋ ନିକଟରେ ନିଜକୁ ସମ୍ପୂର୍ଣ୍ଣ ରୂପେ ଉତ୍ସର୍ଗ କରିଦେଇଛନ୍ତି ଏବଂ ଯେଉଁମାନଙ୍କର ମଧ୍ୟରେ କୌଣସି ଅନ୍ଧକାର ଅଜ୍ଞାନ, କୌଣସି ଅହଂଗତ ଆସକ୍ତି ବା ଅସଦିଚ୍ଛା ଆଉ ନାହିଁ। ହେ ପ୍ରଭୁ, ବିଶ୍ୱରେ ସମସ୍ତେ ଯେପରି ଏହି ଦିବ୍ୟ ଶକ୍ତି ପ୍ରତି ଜାଗ୍ରତ ହୁଅନ୍ତି। ହେ ପ୍ରଭୁ, ବିଶ୍ୱରେ ସମସ୍ତେ ଯେପରି ଏହି ଦିବ୍ୟ ଶକ୍ତି ପ୍ରତି ଜାଗ୍ରତ ହୁଅନ୍ତି। ମା।